ପାଇଁ ଆଜି ଆମେ
ଯେମିତି ଯାଇଥିଲି ବାଘ ମହାପ୍ରଭୁ ପାଖକୁ ସେମିତିଆ।
ଏବେ ବାହାରି ହେଇଗଲୁଣୁ ବଡ଼ ବଡ଼।
ହୁଁ, ଭିଡ଼ିଓ କରୁଛୁ।
ବସି ବସି ଯିବା କଥା।
ହାଲିଆ ଲାଗିଲା ନା? ନିଶ୍ୱାସ ପାଟିରୁ ଛାଡ଼ିଲା ବେଳେ ତ ମୁଁ ହାଲିଆ।
ଓହୋ, ଏଠିକି ଆମକୁ ଯିବାର ଅଛି ନା?
ଏଇଠୁ ପୁରା ଛୋଟ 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 ପାଉଛ ଯାହା ମିଳୁଛି।
ଏଇଠୁ ଗୋଟେ ଇଏରେ ପୁରା ଯିବାର ଅଛି 100ଟା ବସ୍।
ଗୋଟେ ନିଶ୍ୱାସରେ। ଓ ବାପା, ଏବେ ମୋର ଗୋଡ଼ କାଟିଲାଣି। ଏବେ ପଳେଇ
କେତେ ଖସଡ଼ା ଅଛି। ଚାଲ ଯିବା, ଚାଲ ଆସ। ଏବେ ପୁରା ସିଙ୍ଗଲ ସିଙ୍ଗଲ ପାହାଚ, ମାନେ ପୁରା ଛୋଟ ଛୋଟ ଏତିକି ଏତିକି ପାହାଚ। ତ ଚାଲନ୍ତୁ ଯିବା ଗୋଟେ ନିଶ୍ୱାସରେ। ଏପଟେ ପଛରେ ସିଏ ଆସୁଛନ୍ତି। ଦେଖନ୍ତୁ କେତେ ଡାଉନ୍ ଅଛି। ମୁଁ ବି ଆଉ କଥା କହିପାରୁନି, ଏତେ ଇଏ ହେଇଗଲାଣି। କ'ଣ ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି। ଓ ସିଟ୍, ଏବେ ଆସିଲା ପୁରା ଡେଞ୍ଜର ଜୋନ୍।
ପହଞ୍ଚିଗଲେ ଫାଇନାଲି।
ନା, ଆହୁରି।
ଏଇଟା ଆଗେ ଟିକେ ଟିକେ।
ହଁ, ଠିକ୍। ଫ୍ରେଣ୍ଡ, ସେଟା ଆହୁରି ଚାଲିଛୁ। ମୁଁ ତ ପୁରା ହାଲିଆ, ଭାଇ ଆମର ପୁରା ହାଲିଆ ହେଲାଣି, ପୁଅ କିନ୍ତୁ ପୁରା ଫିଟ୍ ଅଛି। ଏଇଟା ପୁରା ଗୋଟେ ଛୋଟ ପାହାଡ଼ଟେ।
ମତେ ଶୁଣାଗଲା ମତେ।
ଉଫ୍, ଆହୁରି ଏତିକି ଅଛି।
ଓ ଭାଇ।
ହଁ।
ଆଉ ଏଇଟା ବ୍ରେକ୍ ନାହିଁ।
ନାହିଁ। ଉଫ୍, ବସିଆ। ଏକ୍ସରସାଇଜ କରୁଛି, ଡରନି ଡରିନି। ତ ଫ୍ରେଣ୍ଡସ୍, ଆମେ ବହୁତ ଉଚ୍ଚାକୁ ଆସିଯାଇଛୁ ଏବେ। ଏଇଠି ଦେଖନ୍ତୁ, ଏଇଠି ପାହାଡ଼ ଅଛି, ଏଇଟା ସିଡ଼ି। ହଉ ଆଉ ହଁ, ଏଇପଟୁ ଆମେ।
ଆମେ ସେପଟେ ଆସିଲେ ବୋଧେ। ନାଇଁ, ସେଇଟା ସେଇ ପାହାଡ଼ ପାଇଁ।
ଆଚ୍ଛା, ଆମକୁ ଗୋଟେ ପେଟ୍ ଗୋଟେ ମିଳିଯାଇଛି। ସେ ପୁରା ପ୍ୟାରିସ୍ ମୁହୂର୍ତ୍ତରେ ଅଛି ଆମ ସାଙ୍ଗରେ ଯିବା ପାଇଁ। ହଁ, ଯା ତଳୁ ଚାଲ, ନହେଲେ ଆମ ସାଙ୍ଗରେ ଚାଲ।
ଏ ତମ ପ୍ୟାଣ୍ଟ ଶୁଣ।
ହଁ, ସୁଙ୍ଗୁ। ଆହୁରି ଆଗକୁ ଅଛି।
ଆଉ ଟିକେ।
ଆଉ ଟିକେ, ଆଉ ଟିକେ। ନାଇଁ ନାଇଁ।
ଆଉ ୱାନ୍ ଥାର୍ଡ଼।
ୱାଓ, ବହୁତ ଥଣ୍ଡା ଲାଗେ, ନ୍ୟାଚୁରାଲ ଏସି। ଓହୋ, ସାର୍ଟ ଟିକେ ଖୋଲିଲା। ହଁ, ଏଠି ବସିବା।
ଓ ଭାଇ, ସେଠି ଦେଖ, ଦୋକାନ ଯାହା ଦେଖାଯାଉଛି।
ହଁ।
ବହୁତ ରେଷ୍ଟ କରିବାକୁ ପଡ଼ିବ। ମୁଁ ଯାହା ଜାଣିଥିଲି ସତ ହେଲା। ଘଣ୍ଟେ 20 ହେଇଛି, ଘଣ୍ଟେ 20 ଭିତରେ ଏତେ ପାଉଛ, ବାଟ ଅଧଳୁ ବାହାରିଲା। ମାନେ ଭାବ କେତେ ସ୍ପିଡରେ ଆଇଛନ୍ତି। ଏ ପେଟର ଫଟୋ ଉଠାଉଛି।
ଟମି ଗୋଟେ ଅଛି।
ଏ ପେଟ ତ ଫଟୋ ଉଠା, ଯା ଦୂରରେ ଯାଇ ରହ, ଫଟୋ ଉଠା ହବ ତତେ ହେଲା। ଚାଲ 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 ଚାଲ, ଆଉ ନାଇଁ।
ବସ୍ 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 ଏଠି।
ବସରେ।
I କୁକୁର କେମିତି ପଳେଇ ଆଇଲା?
ଠାକୁର କୁକୁର ହେଇକି ଆସିଛନ୍ତି। ବସିବା ବସିବା।
ଟିକେ ତାର କଲର୍ ଅଲଗା।
ହଁ।
ପୁରା ବଣୁଆ କଲର୍।
ହଁ।
ହେଲେ କଣ ଠାକୁର?
ହେଲେ ଷ୍ଟ୍ରଙ୍ଗ।
ମାନେ ପୁରା ହାଲିଆ ମୋର ଯିବା।
ଇଏ ଗୋଟେ ଡବରମ୍ୟାନ୍ ଭଳିଆ ଛିଡ଼ା ହେଇଛି।
ସିଏ ବି ହାଲିଆ ହେଇଗଲା। ଆମେ ତ ଆସିପାରିଲେ।
ହେତେ ଆଉଥରେ ପାହାଡ଼ଟା ଟିକେ ଭାଙ୍ଗିଦେଲେ ହେଇଥାନ୍ତା।
ଓହୋ, ପାହାଡ଼ ପାହାଡ଼ ପାହାଡ଼କୁ ଆସିକି ପୁଣି ପାହାଡ଼ କହିଲେ ହବ?
ରହିଯା, ରହିଯା।
ଡର ଲାଗୁଛି।
ନା, ଆସ।
ପାହାଚ।
ଏବେ ଏପଟେ ପାହାଡ଼।
ହଁ। ଓହୋ, ଫାଇନାଲି ଆସିନି, ପୁରା ଆଚିଭ୍ ହେଇଗଲା, ଆମେ ଆସିଗଲୁ। ଓହୋ, ଫାଇନାଲି। ଏଠି ଗୋଟେ ଘର ହେଇଛି।
ହେ, କୁକୁର ବି ପଳେଇ।
କାଇଁ?
ସେ ବି ଆସ।
ଆଚ୍ଛା, ସେ କୁକୁର ବି ଆମ ପଛେ ପଛେ ଆସୁଥିଲା,
ନାଇଁ କିଛି।
ଆସୁଛି।
ମୁଁ ଯେମିତି କହିଲି ସେମିତି ଯା। ହଁ, ବାସ୍।
ସେ ଉପରକୁ ଯିବା ଠାକୁରଙ୍କ ପାଖକୁ। ହଁ, ଆଚ୍ଛା, ଏଇଠି ଉପରେ ଅଛି ଗୋଟେ ଘର ହେଇଛି। ଓଇ ଭିତରେ ଯିବାକୁ ପଡ଼ିବ ବୋଧେ ଆଉ। ଭିତରେ ଯିବାକୁ ପଡ଼ିବ। ନନା ଅଛନ୍ତି, ବସିଛନ୍ତି। ହଁ, ତ ଏଠି ବିକ୍ରି ହେଉଛି। ଏମିତି ସବୁ ଅଛି, କଥା ବି କହିହେବନି। ଗଛ ଫଛ ପୁରା ଜଙ୍ଗଲ ପାହାଡ଼।
A few moments later.
Finally ଆମେ ପଳେଇ ଆସିଲୁ। ଭାଇ ପୁରା ହାଲିଆ ଆମର, ପୁଅ କିନ୍ତୁ ଫିଟ୍ ଅଛି ପୁରା, ନାଇଁ?
ଏଗୁଡ଼ା ଜଣା ନାହିଁ ଭିତରକୁ। ସବୁବେଳେ ହଁ କରୁଛି, ହଁ କରିକି କୋଉଠି ମନା କରିବୁ?
ପାଖରେ ଆମେ ଆକୁ ଦେଖିବା, ସେ ସାଇଡ଼ରେ ଅଛନ୍ତି।
ଭିତରକୁ ଯିବା।
ଭିତରକୁ ଯିବା। ଆମର ଏଠି କିଣା ହେଲା ଦୀପ। କ'ଣ କ'ଣ କିଣା ହେଲା?
ଦୀପ, କଦଳୀ, ଧୂପକାଠି, ଫୁଲ ଆଉ କନା।
ଆଚ୍ଛା, କନା, ଠିକ୍ ଅଛି, ଚାଲ। ହଁ,
ଦୁଇଟା ପରେ। ବାସ୍।
ଚାଲ।
ଚାଲ ଯିବା, ଚାଲ ଏଇଟା।
ଏ ଭିତରେ ଆମେ ଏବେ ଯିବା।
ଆମେ ଗଲାବେଳକୁ ଦେଖିବାର ଅଛି। ତୁ ଯାଇପାରିବୁ? ଗୋଟେ ସାଇଡ଼୍ ହେଇକି ଯା।
ଯାଇ ହବନି, ଆପଣ ପଳେଇବେ?
ଯାଇ ହେବନି ବୋଧେ।
ହଁ।
ହେବନି, ଆପଣ ଯାଇପାରିବେ, ମୁଁ ଗଲାବେଳକୁ ଲାଗିଯିବ ପୁରା। ଆସନ୍ତୁ ନା।
ନାଇଁ ନାଇଁ, ହଁ, ଆଉ ଟିକେ କ୍ଲୋଜ୍ ଆସନ୍ତୁ। ହୁଁ, ଦିଅନ୍ତୁ।
ଏଇ ଆସନ୍ତୁ।
ଭାଇ ଆମର ଆସୁଛନ୍ତି ଏଇଠି।
ଆପଣ ବେଲ୍ଟଟା କାଟିଦିଅ, କାଟି କାଟି ମୋଟା ମୋଟା ଲୋକ ପଳେଇବ।
ଜାଣିଛି ଯେ ଆଉ ଗଲାବେଳକୁ ଆଇଲା ବେଳକୁ ବାନ୍ତି ଲାଗିବ।
ଟିକେ ତମେ ବସ, 10-15 ମିନିଟ୍ ବସ, ହାଲିଆରେ ପଳେଇ ଯାଇଛନ୍ତି, ଟିକେ ବସ।
ଏଇ ପଥର ଫାଙ୍କରେ ଆସିବାର ଅଛି ନାଇଁ?
ହୁଁ।
ଏଇ ତଳକୁ ଟିକେ ଡାଉନ୍ ହେଲି।
ମୁଁ ଆର କେଡ଼େ କେଡ଼େ ମୋଟା ଲୋକ ପଳେଇ ଯାଉଥିଲେ। ଟିକେ ବସ, ଶାନ୍ତିରେ ଟିକେ ବସ, ହାଲିଆରେ ମୋର।
ଓହୋ,
ହୁଁ।
ଏଇଠି ପୂଜକ ଆମର ଅଛନ୍ତି। ୟାର କ'ଣ କିଛି ଅଛି, ମାନେ କେମିତି କ'ଣ ଏ ପାହାଡ଼ ଉପରେ ମା ଆସିଲେ, କ'ଣ କିଛି ଜାଣିଛନ୍ତି ନା କିଛି?
ଜାଣିଛି, ଯେତିକି ଜାଣିଛି।
କ'ଣ କ'ଣ କହୁନାହାନ୍ତି।
ମୟୂର ଘର ଏଠି ଦେବି।
ହୁଁ ହୁଁ
ମୟୂର ଘର ଏଠି ଦେବି, ରାଜା ଅମଳର ମୟୂର ଘର ଏଠି ଦେବି।
ହୁଁ ହୁଁ ହୁଁ
ତାପରେ ଆଉ ଥରେ ପୂଜା ମା ପ୍ରସାଦ ଥିଲେ, ମା ପ୍ରସାଦ ଥିଲେ।
ହୁଁ ହୁଁ ହୁଁ।
ପୂଜାଳି ଆସିଲା, ପୂଜାଳି ଆସିଲା, ପୂଜାଳି ଆସିଲା, କ'ଣଟା ପାଶୋରି ଢାଳଟା ପାଶୋରି ଗଲି।
ଆଚ୍ଛା
ଢାଳଟା ପାଶୋରି ଆଉ ନା ଏ ଢାଳ ଯୋଉଠି ପଡ଼ିବ, ଗଡ଼ୁ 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 ତଳେ ପୂଜା ହୁଏ।
ଆଚ୍ଛା ଆଚ୍ଛା, ଯୋଉଠି ପଡ଼ିଲା ସେଇଠି ପୂଜା ହେଉଛି।
ଏଇଠି ଗଡ଼ୁ ଗଡ଼ୁ ପଡ଼ିଲା ମାଆଙ୍କର।
ଆଚ୍ଛା, ଏଇଠି କିନ୍ତୁ ମା ଫାଷ୍ଟ ପୂଜା ପାଉଥିଲେ ନାଇଁ?
ଏ ଫାଷ୍ଟ ପୂଜା ଆମର ଗୋସାଇଁ ବାପା, ତା ବାପା ହେଇନି।
ଓହୋ ହୋ, ଆପଣଙ୍କର ପୂର୍ବପୁରୁଷରୁ ଚାଲିଛି ଏଇଠି ପୂଜା।
ଆମ ଗୋସାଇଁ ବାପା, ତା ବାପା ହେଇନି।
କ'ଣ ହେଲା ଏଇ ଯୋଉ ଇଏ ଫୁଟ? ଆଚ୍ଛା, ଠିକ୍ ଅଛି, ହଉ।
ପଥର।
ହଉ, ଆମର ଟିକେ ପୂଜା ଫୂଜା କରିଦିଅନ୍ତୁ। ପୂଜା କରୁଛନ୍ତି, ଆସନ୍ତୁ।
ଆଟି ତଳେ ଆସୁନ ଆଜ୍ଞା।
ହଁ।
ବେଲ୍ଟଟା ଆପଣ କାଢ଼ିଲେ ଭଲ ଆଜ୍ଞା।
ବେଲ୍ଟ କାଢ଼ିଲେ ଦେଖିବା।
ନା, ଲାଗିଛି ସେଇଟା।
ଆପଣ କେଡ଼େ ମୋଟା ଲୋକ, ବେଲ୍ଟଟା କାଢ଼ନ୍ତୁ ଆଜ୍ଞା।
ଏଇଟା ଦେଖନ୍ତୁ କେତେ ସରୁ ଜାଗା।
ଟିକେ ଏମିତି କରିକି ପଳେଇ ଆସ।
ପୁରା ତଳିଆ ତଳିଆ କରି ହିଁ ହାତ କରି ମୋଟା ଲୋକ ପଳେଇ ଆସନ୍ତୁ।
ପୁରା ପେଟ ଇଏ କରିଦିଅ।
ମୋବାଇଲଟା ନେଇ।
ନିଶ୍ୱାସ ରଖ ଟିକେ।
ମୋବାଇଲଟା ଦିଅନ୍ତୁ।
ତଳେ କେଡ଼େ ମୋଟା।
ନିଶ୍ୱାସ ରଖ।
ଆସିଲେ ବୋଧେ। ହଁ, ଚାଲ। ହଉ ନା, ହବନି। ନାଇଁ, ହବନି।
ପେଟଟା ଲାଗିଛି।
ହେଇପାରୁନନ୍ତି, ଡାଇରେକ୍ଟ ପୁରା।
ସେମିତି ଲାଗୁଛି ତାଙ୍କ ପେଟ।
ତଳେ ତଳେ ତଳେ
ସେ ଦିଥର ତିନିଥର ଟ୍ରାଏ ହେଲାଣି, ଲାଷ୍ଟ ଟ୍ରାଏ, ନହେଲେ ଆସିବେନି ଆଉ। ଲାଷ୍ଟ ଆସନ୍ତୁ ଦେଖିବା। ପେଟଟା ଟିକେ ତଳକୁ କରିକି ଏଇଠି।
ପେଟଟା ଟିକେ ଫାଙ୍କି ଦିଅ, ମୁଁ କହୁଛି।
ପଳେଇ ପଳେଇ ମା ମା।
ହଁ, ଆସିଲେ ଆରେ, ଫାଇନାଲି ଆସିଲେ। ଟିକେ ବସିଯାଆନ୍ତୁ,
ବସ ବସ।
ଆସିପାରିବେନି କ'ଣ? ହଁ, ଚାଲ ପୂଜା କର।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी
ଟିକେ ସାଇଡ଼୍ ହେଲେ ଠାକୁରଙ୍କୁ ଉଠେଇ ଦେଇକି ଆସେ।
विद्यारूपेण संस्थिता। नमस्तस्यै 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 नमो नमः।
ଦେଖନ୍ତୁ, ଭିତରେ ମା ଅଛନ୍ତି। ହଁ କହିଲେ। ମୋର କଚ୍ଛପ। ଗୋତ୍ର କଚ୍ଛପ। ଆଉ କ'ଣ ପଚାରିଲେ?
ନାଁଟା?
ନାଁଟା ରେଗନ ଆଉ ସଙ୍ଗୀତା।
वाहिनी महिषमर्दिनी शक्तिस्वरूपिणी
ପୁଅ ନାଁ କହିଲ?
ଶିରୀଷ ସ୍ଥିତିରେଖା।
ବିଶ୍ୱବିଜୟିନୀ କଲ୍ୟାଣକାରିଣୀ ମାତୃସ୍ୱରୂପିଣୀ ସଙ୍କଟହାରିଣୀ ମା ମା ତୁ ଜଗତ ଭିତରେ ରାଣୀ, ତୁ ଦୁଷ୍ଟଙ୍କୁ ପିଆଉ ପାଣି। ଯୁଗେ ଯୁଗେ ନେଇ ଅବତାର ପାଉଛୁ ପୂଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା।
ନା, ପୁଅ ଲଗେଇଦେ।
ଲଗେଇ ଟିକେ ଧୀରେ।
ଭାଇ ଏବେ ଆମର ବାହାରିଛନ୍ତି। ହଁ, ବହୁତ କଷ୍ଟରେ ଯାଉଛନ୍ତି। ପୁଅ ଏବେ ଯା। ହଁ, ପୁଅ ଏବେ ଯାଉଛି, ସେ ତ ଇଜିରେ ପଳେଇବ। ଏବେ ମୋର ଯିବାଟା ଧର ଭାଇ, ଟିକେ କରିଦେଲେ। ମୋବାଇଲଟା ନେଇଯାଆନ୍ତୁ।
ଗୋଇଠା।
ଆମର ଏଠି ପୂଜା ସରିଗଲା, ଦେଇଦିଅ ତମକୁ।
ଓ।
ପ୍ୟାକ୍ ହେଇଗଲା। ହଁ, ହେଲା।
ମାଙ୍କ ନାଁ ଧରିଦେଲେ ନହେଲେ ଯାଇ।
ଯାଇକି ଆସିଗଲେ ନା? ଆଚ୍ଛା, ରେଡ଼ି। ଓହୋ, ମୁଁ ହେଲେ ଗାଡ଼ିରେ ବସା। ହଁ, ନାଇଁ, ଏଇଠି ବାନ୍ଧିବା।
ବାନ୍ଧି, ଏଇଠି ବାନ୍ଧି।
ହଁ, ବାନ୍ଧି।
ମାଙ୍କ କପା ପଇସା
ହୁଁ ହୁଁ ହଁ, ଧରିଦିଅନ୍ତୁ। ହଁ, ଧରିଲି ତ।
ମୁଣ୍ଡରେ ଟିକେ ଲାଗୁ।
ହଁ, ଦିଅନ୍ତୁ, ବାନ୍ଧି ଦିଅ।
ଏଇଠି ଆମର ବାନ୍ଧିଆ ହବ। ସେଟା ଆମର ଯେଉଁ ଛିଟ ଆଉ ଚୁଡ଼ି ଥିଲା, ଆମେ ସେଇଟା ଏଠି ମାଆଙ୍କଠି ବାନ୍ଧା ହେଲା। ଦିଅନ୍ତୁ ଗୋଟେ, ମୁଁ ହଁ ପକେଇ ଦିଅନ୍ତୁ, ମୁଁ ଟାଣିଦେବି ଖାଲି। ବାସ୍ ବାସ୍, ହଁ, ହେଇଗଲା। ଚାଲନ୍ତୁ ବାହାରିବା। ଜୁତା କୋଉଠି ଆମର ଅଛି? ଭୋଗ ଆଣିଲ ନା? ପଲିଥିନ୍ ହଁ? ଆମର ଇଏଟା କାଇଁ? ହଁ। ହଁ, ପାଣି ଟିକେ ପିଇବା, ତାପରେ ବାହାରିବା। ଫ୍ରେଣ୍ଡସ୍, ମୁଁ ଏବେ ମା ମୋହରିକାଳିଆଙ୍କ ପୀଠ, ମାନେ ପୁରା ପାହାଡ଼ ଉପରେ ଟପ୍। ଦେଖନ୍ତୁ, ଏଇଠି ମାଆଙ୍କ ମନ୍ଦିର ତଳେ। ମୁଁ ତ ସେଇଠି ଫଟୋ ନେଇଯାଇଛି। କେମିତି କ'ଣ ଭିତରେ ପଶିକି ଆମେ ଯାଉଛୁ। ପାହାଡ଼, ଦୁଇଟା ପାହାଡ଼ ଏମିତି ପଥର ଲାଗିକି ଅଛି, ତା ଭିତରେ ଯାଉଛୁ। ମୁଁ ଏଇଠି ପୁରା ଉପରେ ଗୋଟେ ଟପ୍ ପଥର ଉପରେ ଛିଡ଼ା ହେଇଛି। ଦେଖନ୍ତୁ କେତେ ଇଏ ଅଛି, ତୀଖ ଅଛି। ଆଉ ଏଇଟା ସେଇଟା ହଁ, ଏପଟେ ଗୋଟେ ଘର ହେଇଛି। ଆଉ ଏଇ ତା ଭିତରେ ତ ମାଆଙ୍କ ମନ୍ଦିର। ମୁଁ ଏଇଠି ପୁରା ଗୋଟେ ପଥର ଉପରେ ଛିଡ଼ା ହେଇଛି। ଟିକେ ଏପଟ ସେପଟ ହେବ ମାନେ ପୁରା ତଳେ। ଦେଖିଲେ ନା, ମୁଁ ବି ବହୁତ ଉପରେ ଅଛି। ଦେଖନ୍ତୁ, ସିଆଡ଼ୁ ସବୁ ଆସୁଛନ୍ତି, ସେଇ ତଳୁ ପୁରା ଆସିବୁ ଆମେ। ବହୁତ ଉଚ୍ଚା। ଠିକ୍ ଅଛି, ଚାଲନ୍ତୁ ତଳକୁ ଯିବା। ଏଇଟା ଏମିତି ପାହାଡ଼ ସବୁ ଅଛି କି ଯାହା ହଉ, ଜାତୀୟ ପତାକା ଗୋଟେ ବି ଆମର ଠାକୁର ମାଆଙ୍କ ଉପରେ ଲଗେଇ ଦେଇଛନ୍ତି। ଠିକ୍ ଅଛି, ଅଗଷ୍ଟ 15 ପାଇଁ ପୁରା ବଢ଼ିଆ ସେ ଆୟୋଜିତ କରାହେଇଛି। ସେ ତଳୁ ଆମେ ଆସିଥିଲୁ, ସେ ତଳୁ ବହୁତ। ଚାଲନ୍ତୁ ବାହାରିବା।
ହଁ, ଟିକେ ଥାନ୍ତୁ।
ହଁ।
ପାଣି ବୋଟଲ ଗଲାବେଳକୁ ଦରକାର ପଡ଼ିବ।
ଆଣିବ ଆଉ ଗୋଟେ ବୋଟଲ ଦେଲେ। ଚେଞ୍ଜ ଅଛି ମୋ ପାଖରେ।
ପଚାରିଲି।
10 ଟଙ୍କା। ପାଣି ବୋଟଲଟା, ପାଣି ବୋଟଲ ଗୋଟେ
ନାଇଁ।
20। ହଉ, ଏ ଭାଇ ଯିବେ କି ଦେଖିବା। ଯାଉଛନ୍ତି ଭାଇ ଜଣେ, ଯିବା ପାଇଁ ଟ୍ରାଏ କରୁଛନ୍ତି। ଯିବେ ନା କ'ଣ? ନା, ଯାଇପାରିବେନି ବୋଧେ। ନାଇଁ, ଟିକେ ତଳକୁ ହେଇକି ଯାଆନ୍ତୁ ଦେଖିବା।
ଗୋଡ଼ ସାରିକି ଚାଲ।
ନାଇଁ, ପୁଅ ସାଇଡ୍ ହେଲେ, ପୁଅ ସାଇଡ୍ ସାଇଡ୍ ଦେଖିବା। ନା ନା, ହବନି ବେକାର। ନାଇଁ ନାଇଁ, ଯାଆନ୍ତୁନି ବେକାର, ହେଠୁ ହବନି। ହେଇଗଲାନି। ହଉ, ଆସନ୍ତୁ। ମୁଁ ଅଙ୍କଲ ଆଗରେ। ଓଃ, ଏବେ ତଳକୁ ଯିବାର ସମୟ ଆସିଗଲା। ତଳକୁ ତଳ ଯାଉଛି। ଯିବାଟା ଟିକେ ରିଲାକ୍ସ ଲାଗିବ I think.
ଗୋଟେ ଫଟୋଟେ ହେଇଯାଉ।
ହୁଁ, ଏଇପଟେ ଛିଡ଼ା ହେଇକି ଇଆଡ଼ୁ ଗୋଟେ ସେଲ୍ଫି ନେଇଯିବା।
ହଁ, ସେଲ୍ଫି।
ଆସନ୍ତୁ।
ଉପରୁ ଗୋଟେ ହେଇଯାଉ, ଆମେ ସବୁ ଧରି ଓହ୍ଲଉଛୁ।
ଆଚ୍ଛା, ନା, ମୁଁ ତ ଭିଡ଼ିଓ ତ କରୁଛି, ଫଟୋ ଗୋଟେ। ହଁ, ଆମେ
ଏଇଟା ତ ବିଚାରିଆ। ବାସ୍, ଏ ପାହାଡ ବଳ ମା ମଙ୍ଗଳା ବଞ୍ଚେଇ ଦିଏ। ପଡ଼ିଗଲି ହେଲା।
ମା କାଳିଆ ପାଖକୁ ଆସିକି ମା ମଙ୍ଗଳାଙ୍କୁ ଡାକିଲି, ସେ ଶୁଣି ସେ ମୋ ପାଖକୁ ଆସିକି ପୁଣି ଆଉ ଜଣଙ୍କୁ ଡାକୁଛ।
କିଛି ପଡ଼ିବନି।
ଡିପାର୍ଟମେଣ୍ଟ ଅଲଗା ହେଇଯାଉଛି।
ଆରାମରେ।
ହଁ।
କିଛି ଜଣା ପଡ଼ିବ।
ହୁଁ, ବଢ଼ିଆ ଲାଗିବ ଏବେ ଗଲାବେଳକୁ, କାହିଁକିନା ଉପରକୁ ଉଠିଲା ବେଳକୁ ଟିକେ କଷ୍ଟ ଲାଗେ, କିନ୍ତୁ ତଳକୁ ଖସିଲା ବେଳକୁ ତଳକୁ ଆମେ ଖସିଲୁ। ଏବେ ଆମର ସେଠି ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ଲାଗି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି।
ହଁ, ଆମେ ଆଗ ଇଆଡ଼େ ମନ୍ଦିର ବୁଲି ଆଇଲା, କିଏ ବି I
ଦେଖନ୍ତୁ କେତେ ତୀଖ ଆଉ କେତେ କ'ଣ ପାହାଡ଼।
ଏତେ ଏନ୍ଜୟ କିଏ ହେଲେ କରିପାରିବେନି।
ଚାଲ।
ମୋ ସାର୍ଟରେ ଇଏ ବାହାରି ପଡ଼ିଲା।
ହଉ, ଛାଡ଼େ।
କିଛି ଅସୁବିଧା ନାହିଁ।
କ୍ୟାମେରାରେ ହିଁ ଲାଗୁଛି କେତେ ତୀଖ ଅଛି।
ଆରାମରେ ଚାଲ, ଏଇଠୁ ଆରାମରେ ଚାଲ।
ଆଉ ଦେଖନ୍ତୁ କେତେ ଉଚ୍ଚା ସବୁ
ପାହାଚ ଦେଖିକି କେୟାରଫୁଲି ଚାଲ।
ମୁଁ ବସ ବସ
ଖସିବାକୁ।
ନାଇଁ, କିଛି ନାହିଁ, ଆରାମରେ ଚାଲ। ଦେଖିନି, ଦେଖାଯାଉଛି, ଦେଖ ସେଇଟା।
ହୁଁ।
ମୁଁ
ଟମି ଆମ ସାଙ୍ଗରେ ଆସୁଛି। ଏ ଦେଖନ୍ତୁ, ଇଏ ଆମ ସାଙ୍ଗରେ ଫାଷ୍ଟରୁ ଆସିଥିଲା, ଲାଷ୍ଟ ଯାଏଁ ଯାଉଛି। ସମସ୍ତଙ୍କ ସାଙ୍ଗରେ ଆଇଥିଲି। ଦେଖ, ସେ ପୁରା ଏଇଠି ଆସି ପୁଣି ଏଠିକି, ଏଠୁ ପୁଣି ଏଇଠି, ଏଇଠି ତ ପୁରା ବହୁତ ଡେଞ୍ଜର ଅଛି। ଦେଖନ୍ତୁ, ମୁଁ ଦେଖାଉଛି। ହଁ, ଅନ୍ଧାର ହେଇଗଲା। ପାହାଡ଼ଟା, ପଥରଟା, ପଥର ଭିତରେ ଯିବାକୁ ପଡ଼ିବ। ଦେଖନ୍ତୁ, ପୁରା ପଥର ଅଛି। ଭାଇ ଏପଟେ ଆସିବେ, ସେ ଆସୁଛନ୍ତି। ଉଫ୍।
ପାହାଚ ସୁବିଧା
ଏଇଠି ପୁରା ତୀକ୍ଷ୍ଣ, ପୁରା ସଡନ୍ ଉପରୁ ଆସିବ। ଦେଖନ୍ତୁ, ଆପଣମାନେ କେବେ ପ୍ଲାନ୍ କରନ୍ତୁ। ଯେଉଁମାନେ ତ ଲୋକାଲ୍ ବ୍ରହ୍ମପୁରରେ, ସେମାନେ ଅଲରେଡ଼ି ଆସି ସାରିଥିବେ, ବଟ୍ ଯେଉଁମାନେ ଆସିନାହାନ୍ତି, କେବେ ପ୍ଲାନ୍ କରନ୍ତୁ ମା ମହୁରୀକାଳିଆଙ୍କୁ ଦେଖିବା ପାଇଁ। ଇମ୍ପୋର୍ଟାଣ୍ଟ, ମାଆଙ୍କ ଦର୍ଶନ ସହିତ ବହୁତ ସାରା କାମ ହେବ। କ'ଣ ନା ବହୁତ ସାରା ଗୋଟେ ଏକ୍ସରସାଇଜ୍ ହେବ, ଯେଉଁଥିରେ କି
ଡେଲି ଡେଲି ହେଲେ ଏଇଠି ପେଟ କମିଯିବ।
ପେଟ କମିଯିବ। ଭାଇ କହୁଛନ୍ତି ଡେଲି ଆସିଲେ ଏଇଠି ପେଟ କମିଯିବ। ବହୁତ ତୀଖ ଅଛି। ଏ ଦେଖନ୍ତୁ, ଏଠି ପୁଣି ଗୋଟେ ପାହାଡ଼ ଆସିଗଲା। ଏ ତଳକୁ ଯିବାକୁ ପଡ଼ିବ ଖସି ଖସି। ଦେଖୁଛନ୍ତି ନା? ଏ ଦେଖନ୍ତୁ, ସଡନ୍ ଆସିଲା। ଏ ପାହାଡ଼ ତଳେ ଯିବାକୁ ପଡ଼ିବ, ପଥର ତଳେ।